କ'ଣ ଆବଶ୍ୟକତା ପଡ଼ିଲା ଯେ ଦମନକୁ ଆପଣ ସେଇ ଦିନ ରିଲିଜ୍ କଲେ?
ଦେଖନ୍ତୁ, ଆମେ ଦମନକୁ ଆମେ ରିଲିଜ୍ କଲୁ ଏଇଥିପାଇଁ କି ଯେହେତୁ 8 ତାରିଖରେ ସେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ରେକଗ୍ନାଇଜ୍ ହେଉଛି, ତେଣୁ ସେଇଟା ଗୋଟେ ଶୋର ଜଷ୍ଟ ନାଇନ୍ଥର ଗୋଟେ ଟ୍ରିବ୍ୟୁଟ୍ ଗୋଟେ ସେଇ ଫିଲ୍ମକୁ ଯେଉଁମାନେ ଦେଖନ୍ତୁ, 15 ତାରିଖରେ ତାର OTT release already finalize ହେଇକି ଅଛି। ତେଣୁ ଯେତେବେଳେ ଗୋଟେ ଦିନ ପାଇଁ ଗୋଟେ ଶୋରେ ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ସେଇଟା କ'ଣ ଖରାପ କଥା? ଯଦି ସେଇ ଫିଲ୍ମଟା ଗୋଟେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେଲା ଆଉ ସେ ଗୋଟେ ଅଲଗା ଧାରାରେ ଥିଲା, ଦୀର୍ଘ 20 ବର୍ଷ ହେଲା ଗୋଟେ ଟାଇପ୍ର ଚାଲିଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, ସେଇ ଫିଲ୍ମ ଯେଉଁଟାକି ଗୋଟେ ରେକଗ୍ନାଇଜ୍ ହେଲା ଅଲ୍ ଇଣ୍ଡିଆ ଲେଭେଲରେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେହି ଜାଣିନଥିଲେ, ପଚାରୁନଥିଲେ। ଦମନ ଆସିଲା ପରେ ତାର ଗୋଟେ ସ୍ପେଶାଲ ରେକଗ୍ନିସନ୍ ହେଲା, ସମସ୍ତେ ଫଲୋଅର୍ ବଢ଼ିଲେ, ବାହାରର ବି ୟୁଟ୍ୟୁବର ସେମାନେ ରେକଗ୍ନାଇଜ୍ ଏବେ ଫଲୋ କରୁଛନ୍ତି କି ଏଇ ଇଣ୍ଡଷ୍ଟ୍ରିର କ'ଣ କ'ଣ ପ୍ରୋଜେକ୍ଟସ୍ ଆସୁଛି। ଯଦି ତାକୁ ଗୋଟେ ଶୋର ଗୋଟେ ଟ୍ରିବ୍ୟୁଟ୍ରେ ଆପଣଙ୍କର ସୋ କଲ୍ଡ ପ୍ରଡକ୍ସନ୍ ହାଉସ୍ ସୁପରଷ୍ଟାର ମାନେ ତାକୁ ଗୋଟେ ନେଗେଟିଭ୍ ସାବୋଟାଜ କରୁଛନ୍ତି, ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି। ଆଟଲିଷ୍ଟ ତୁମେ ଯଦି ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଆଉ ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ମାନେ ମୁଁ ତ କହିବି ଇଣ୍ଡଷ୍ଟ୍ରି ଏମାନଙ୍କ ମାନେ ଲାଇକ୍ ନୁହଁ କି ମେ ବି ଭାଇସା ଭର୍ସା, ଏମାନେ ଇଣ୍ଡଷ୍ଟ୍ରି ଲାଇକ୍ ନୁହଁ।
ନାଇଁ, ଆପଣ ଏବେ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଅଲଗା ନୂଆ ରେକଗ୍ନିସନ୍ ଦମନ ଦେଲା ବୋଲି। ଯେତେବେଳେ ଅନୁଭବ ମହାନ୍ତି କହିଲେ ଯେ ଟ୍ରେଣ୍ଡ ଚେଞ୍ଜ ହେଇଛି, ତ ଏଥିରେ ଖରାପ କ'ଣ ରହିଲା?
ଟ୍ରେଣ୍ଡ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ହେଇଛି ଅଫକୋର୍ସ, ଯଦି ଖରାପ କିଛି ନାହିଁ। ମୁଁ କହୁଛି କି ଯେତେବେଳେ ଗୋଟେ ଦମନ ଗୋଟେ ଆମର ଗୋଟେ ଛୁଆ କହିବାକୁ ଗଲେ, ଯେତେବେଳେ ସିଏ ଗୋଟେ ଯଦି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା, ତ ବେନିଫିଟ୍ କାହାର ମିଳିଲା? ଆଜି ସେ ଯେଉଁ ଭଲ ଭଲ ଯେଉଁ ଫିଲ୍ମ ଯେଉଁ ଆସିଲା, ତାପରେ ପୁଷ୍କରା ଆସିଲା କି ଡେଲିଭରି ବୟ ଆସିଲା କି ଆପଣ ଏବେ ତାଙ୍କର ପ୍ରୋଜେକ୍ଟ କର୍ମ ଆସୁଛି, ଖୋକା ବି ଆସୁଛନ୍ତି, ଆଟଲିଷ୍ଟ ଯେଉଁ ସୋ କଲ୍ଡ ଯେଉଁ CD ଦେଖିକି କପି ପେଷ୍ଟର ଯେଉଁ ଜିନିଷଟାକୁ ବନ୍ଦ କରିଦେଲା ସେଇଠି। ଆଉ ଦମନ ଦେଖେଇଲା କି ଓଡ଼ିଆ ଅଡ଼ିଏନ୍ସଙ୍କର ଯେଉଁ ପ୍ରାଇଡ଼ ଆଉ ଗର୍ବ ଅଛି, ତାଙ୍କ ସଂସ୍କୃତିକୁ ଦେଖିବା ପାଇଁ ଚାହୁଁଛନ୍ତି ଫିଲ୍ମ ମାଧ୍ୟମରେ। ଆଜି ସେଇ ଫିଲ୍ମକୁ ଆପଣ ମାନେ ଯାହା ବି ଇଚ୍ଛା କହୁଛନ୍ତି, ତାକୁ କମ୍ପେୟାର କରୁଛନ୍ତି କର୍ମ କି ଇଏ କରିବା ପାଇଁ। ଆମେ କମ୍ପିଟିସନରେ ନାହୁଁ। କ'ଣ ମାନେ ଆମର ଅଲରେଡ଼ି ରିଲିଜ୍ ହେଇସାରିଛି ଗୋଟେ ଜିନିଷ। କେବେ ମାନେ ଏଠି ମୋର ରେଭିନ୍ୟୁ ଗୋଟେ ଶୋରେ କି ଦୁଇଟା ଶୋରେ ରେଭିନ୍ୟୁ କ'ଣ ଆସିବ? ଆପଣ ସେତିକିରେ ଆପଣଙ୍କର ମାନେ ଆପଣଙ୍କର ପେସେନ୍ସ ହାରି ଯାଉଛନ୍ତି, ମାନେ କି ଆମେ ଆସିଲୁ ଆପଣଙ୍କ ସହିତ କମ୍ପିଟିସନ୍ କରିବା ପାଇଁ। ଠିକ୍ ଅଛି, କମ୍ପିଟିସନ୍ କରିବେ ନା, ମୋତେ ଦେଖାନ୍ତୁ। କର୍ମ ଫିଲ୍ମ ଆସୁଛି ତ, ଦମନ ରେକର୍ଡ଼ ବ୍ରେକ୍ କରିକି ଦେଖାନ୍ତୁ ନା। ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି।
କାହାକୁ ଦେଉଛନ୍ତି?
ଅନୁଭବ ମହାନ୍ତିକୁ ଦେଉଛି ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକ ବି ଦେଉଛି। ବନାଅ। ମୁଁ ଏଇଥର କ'ଣ ବର୍ଷେ ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଟାଇମ୍ ଦେଲି, ବ୍ରେକ୍ କର ସେ ରେକର୍ଡ଼କୁ, ତାପରେ ଏଠିକି ଆସି ମୋ ସହିତ କଥା ଲାଗ, ଚ୍ୟାଲେଞ୍ଜ ଦିଅ କି ଭାଇ, ମୁଁ ବ୍ରେକ୍ କଲି ରେକର୍ଡ଼ଟା।
ପ୍ରକୃତରେ ଅସୁବିଧା କୋଉଠି? ମାନେ ଫିଲ୍ମ ହଲ୍ କ'ଣ ଦମନ କବ୍ଜା କରିନେବ?
କି ଏଇଟା ଆପଣ ଲାଗୁଛି ଦମନ ଫିଲ୍ମ ହଲ୍କୁ କବ୍ଜା କରିବା ପାଇଁ ଆସିଛି ଏଠି? ଗୋଟେ ଟ୍ରିବ୍ୟୁଟ୍ ପାଇଁ ଯେଉଁମାନେ ଦେଖିନାହାନ୍ତି, ସେ ଗୋଟେ ମାନେ ଯିଏ ମାନେ ଓଟିଟିରେ ତ ଦେଖିବେ, ଗୋଟେ ସେଇ ଫିଲ୍ମକୁ ଗୋଟେ ହଲ୍ରେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ କର। ଯେଉଁମାନେ ଦେଖିନାହାନ୍ତି, ଯେହେତୁ ମେସେଜ୍ ଆସିଲା, ତାକୁ କ'ଣ ଗୋଟେ ଟ୍ରିବ୍ୟୁଟ୍ ଦେବାଟା ଏତେ ଖରାପ? ଆପଣ ଏମିତି ସବୁ ସୋ କଲ୍ଡ ଏଇସବୁ ଜିନିଷ ଯେଉଁ କ୍ୟାମ୍ପେନ୍ କରୁଛନ୍ତି, ଗାଳି ଦେଉଛନ୍ତି, ଆଜି ଦେଖୁଛନ୍ତି ନା, ମୁଁ ବି ଏଇ କହୁଛି, ମୁଁ ହିଁ ସେଇ ପ୍ରଡ୍ୟୁସର ଯିଏକି ରିସ୍କ ନେଇଥିଲା ଦମନ ବନେଇବା ପାଇଁ। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣ ମୋ ରେକର୍ଡ଼ଟା ବ୍ରେକ୍ କରନ୍ତୁ, then you are eligible to talk with me.
କିନ୍ତୁ ସେମାନେ କହୁଛନ୍ତି ଯେ କର୍ମର କେହି ଟକ୍କର ଦେଇପାରିବେ ନାହିଁ ବୋଲି, ଯେତେଟା ବି ଫିଲ୍ମ
Karma is competing with Villain. ତାଙ୍କ ଦେଖନ୍ତୁ, Karma is competing with Villain. ଆମେ we are nowhere. Ardhendu ତାଙ୍କର ହିଁ ତାଙ୍କ ପ୍ରଡକ୍ସନ୍ ହାଉସ୍ ତ କେବେ ବି ଏମିତି ରେସ୍ପନ୍ସ ଦେଇନି। ଇଭେନ୍ ଖୋକା ଭାଇ ଆସୁଛି, ତାଙ୍କର ତ ପ୍ରଡକ୍ସନ୍ ହାଉସ୍ ଏମିତି କେତେ ହେଇନି। ଆଜି ତ ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ଏତେ କ'ଣ ପ୍ରୋବ୍ଲେମ୍ ଆମ ସହିତ ହେଇଗଲା? Because ଆମେ ଆଉଟସାଇଡର, ମୁଁ ଆସିକି ଏଠି ରିସ୍କ ଟେକର୍ ନେଲି because I do films, I do films for my people. ମୁଁ ଓଡ଼ିଶା ପାଇଁ କରୁଛି। ମୁଁ ଟେଲିଫିଲ୍ମସ୍ କରେନି। ସେ ପ୍ରଡକ୍ସନ୍ ହାଉସ୍ ପରିକା ମୁଁ ଟେଲିଫିଲ୍ମସ୍ କରେନି। I am not here to do that telefilms.
ଇଭେନ୍ ଏବେ ବି ଦେଖିବେ, ମୋର ଦୁଇଟା ଫିଲ୍ମ ସେଲ୍ଫରେ ପଡ଼ିଛି।
ଟେଲିଫିଲ୍ମ ତାହେଲେ କିଏ କରୁଛି, କାହାକୁ କହୁଛନ୍ତି?
ଆପଣ ପଚାରନ୍ତୁ ଯେ ପ୍ରଡକ୍ସନର ତାଙ୍କର ଯେଉଁ କେତେଟା ଲାଷ୍ଟ ଫିଲ୍ମ ଯେଉଁ ଅଛି, ଆପଣ ନିଅନ୍ତୁ ନା, ଲାଷ୍ଟ ତିନିଟା ଫିଲ୍ମ କ'ଣ ଆସିଥିଲା? ଟୁ ଲେଟ୍।
ଫିଲ୍ମ ରିଲିଜ ତ ହଲ୍ ହେଇଥିଲା ନା?
ହଲ୍ ହେଇଥିଲା। ତାଙ୍କୁ ଦେଖନ୍ତୁ, ତାଙ୍କ ରେଞ୍ଜ ଦେଖନ୍ତୁ ନା, କ'ଣ କରିଦେଲା ସେ, କେତେ ବିଜନେସ୍ କଲା, କେତେ କଲା ଗୋ। ଆଉ ଏଇ ଜିନିଷଟା କହିଲେ କହିବେ କି ପ୍ରଡ୍ୟୁସର ବହୁତ ଇଗୋ ହେଇଗଲାଣି।
ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଇଗୋ ଏଠି କାହାର ହେଇଗଲାଣି?
ମୋର ଇଗୋ ହର୍ଟ ହେଇନି। ମୋତେ ଖରାପ ଲାଗିଲା କି ଗୋଟେ ଫିଲ୍ମ ଯେଉଁଟାକି ଗେମ୍ ଚେଞ୍ଜର, ତାକୁ ଆପଣ ଏଇ ଟାଇପ୍ର ଯେଉଁ ମାନେ କନ୍ସପିରେସି କରିକି ଆପଣ ମାନେ ରେପ୍ରେଜେଣ୍ଟ କରୁଛନ୍ତି ଲୋକମାନଙ୍କ ସହିତ।
ତ ଆପଣ ଯେମିତି ଭାବୁଛନ୍ତି ଦ୍ୟାଟ୍ ଆମର କମ୍ପିଟିସନ୍ କିଏ ଦେଇପାରିବେନି କି ଆମେ ଗୋଟେ ନୂଆ ଚେଞ୍ଜ କରିଛୁ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ୱେ।
ମୁଁ କହୁନି, ମୁଁ ତ ତାଙ୍କୁ କହୁଛି କମ୍ପିଟିସନ୍ କର, ଗିଭ୍ ମି ଏ କମ୍ପିଟିସନ୍। ମୁଁ ତ ସମସ୍ତଙ୍କୁ କହୁଛି, ତମେ ଦମନ ବ୍ରେକ୍ କର, ତାପରେ ମୋତେ ଆସ କି ମୋତେ ଡାକ, we will shake hand and will have a fierce competition, healthy competition.
ଆପଣଙ୍କୁ ଲାଗୁଛି କର୍ମ ଦମନକୁ ଟକ୍କର
ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ, I will be happy, I will be more happy. ଯଦି ବ୍ରେକ୍ କଲା ତ then we will compete next କି ଆମର ନେକ୍ସଟ ପ୍ରୋଜେକ୍ଟ କେମିତି ଗୋଟେ ନେକ୍ସଟ ଷ୍ଟାଣ୍ଡାର୍ଡ଼ ସେଟ୍ କରିବ।
ଭାଇ, ଏସବୁ ଜିନିଷ ଯେଉଁ ହେଉଛି, ଏଠାରେ ପୂର୍ବରୁ ଯେଉଁ ପ୍ରଯୋଜକମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ବାହାରୁ କିଏ ଜଣେ ଆସୁ, ଏମିତି କରୁ ଏବଂ ନାଁ ନେଇଯାଉ ସେମାନଙ୍କ?
ଦେଖନ୍ତୁ, ଗୋଟେ କହନ୍ତି ନା, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିସାରେ, ହେଲା କି? ଗୋଟେ ପ୍ରୋଭାର୍ବ ଅଛି, ଯଦି ଯିଏ ଜ୍ଞାନୀ ଲୋକ ସେ ଜାଣିଥିବେ। ତ ମୁଁ ସେ ସଙ୍ଗ ଗହଳରେ ନାହିଁ, ହେଲା କି? ତେଣୁ ଏଠି କ'ଣ, ଯେଉଁ ଚୁଡ଼ି, ଗୋଟେ ଝିଅଟେ ଚୁଡ଼ି ପିନ୍ଧିଥିଲା, ସେ ସଙ୍ଗ ଗହଳେ ତା ଗୋଟେ ଗୋଟେ ଭାଙ୍ଗିଯାଏ, ହେଲା କି? I have seen all these producers. ତମେ 20-25 ବର୍ଷ ହେଲା ଥିଲ କେଉଁଠି? ତମେ ଡାଉନକୁ ନେଇଗଲ ଇଣ୍ଡଷ୍ଟ୍ରିକୁ। ଆଉ ଯଦି ଜଣେ ରିସ୍କ ପକେଇକି ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କଲା, ତାକୁ ଟାଣିଲ ପଛରୁ। ଇଭେନ୍ ମୁଁ କହିବିନି, ଜଣେ ମିଡ଼ିଆ ଭାଇ ବି ସିଏ ଆମର କରୁଥିଲେ ଇଏରେ, ଦମନ ଥିଲେ ଭେରି ପପୁଲାର ଆପଣ ଗଣମାଧ୍ୟମରେ। ତାଙ୍କର ତ IQ ହିଁ ନାହିଁ, ମାନେ IQ ମାନେ କ'ଣ, ସିନେମା ସେନ୍ସ ହିଁ ନାହିଁ ତାଙ୍କର। ସିଏ ଗୋଟେ ମାନେ ନେଗେଟିଭ୍ ଜିନିଷ ଦେଲେ, ଆରେ ବେନିଫିଟ୍ ନେଲ ଦମନଠୁ, କିଏ ବେନିଫିଟ୍ ନେଇନି? ଆଜ୍ ଏ ପ୍ରଡ୍ୟୁସର ମୁଁ ବେନିଫିଟ୍ ନେଇନି, ଆଜ୍ ଏ ଆକ୍ଟର ବେନିଫିଟ୍ ନେଇନାହାନ୍ତି, ଡିରେକ୍ଟର ନେଇନାହାନ୍ତି, PR ମାନେ ନେଇନାହାନ୍ତି, ସିଏ ବି ନେଇନାହାନ୍ତି ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି। ଆଉ ଓପନଲି କହିବାକୁ ଗଲେ ମାନେ
ଅନୁଭବ ତ ଆପଣଙ୍କ ଫିଲ୍ମର ପ୍ରଶଂସା କରିଥିଲେ।
ତ ଏଇ
ଗୋଟେ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲ, ମାନେ ଆମର
ଗଣମାଧ୍ୟମରେ।
ଅଫକୋର୍ସ ସିଏ ପ୍ରଶଂସା କରିଥିଲେ।
ଆପଣଙ୍କୁ ଅନେକ ସାରା ମାନେ ସିଏ ହିଁ ପ୍ରଥମ ଆକ୍ଟର ବୋଲି
ତ ଏମିତି କ'ଣ ହେଲା ତାକୁ? ସିଏ ସେଇ ଇଏ ନାଇଁ, ବହୁତ ଜଣ ବି କରିଥିଲେ, କିନ୍ତୁ ସିଏ ବି ୱାନ୍ ଅଫ୍ ଦେମ୍ ଇଏ କରିଥିଲେ। ତ ଏମିତି କ'ଣ ହେଲା? ମେ ବି ସେତେବେଳେ ସେ ବିଜେଡ଼ିରେ ଥିଲେ, ସେତେବେଳେ ତାଙ୍କ ବିଜେଡ଼ି ପ୍ରୋଗ୍ରାମ୍ ଥିଲା, ତ ତାଙ୍କୁ ସେ ତାଙ୍କ ଚାନ୍ସ ଥିଲା ଗୋଟେ ବିଜେଡ଼ି ପ୍ରୋଗ୍ରାମକୁ ସେ ଆପ୍ରିସିଏଟ୍ କରିବା ପାଇଁ। ଏବେ ତ ବିଜେଡ଼ିରେ ନାହାନ୍ତି, ବିଜେପିକୁ ଆସିଲେ ମେ ବି। କିନ୍ତୁ ଏମିତି ନୁହେଁ ଦଳ ଚେଞ୍ଜ କଲେ ଆପଣଙ୍କର ଆଇଡ଼ିଓଲୋଜି ଚେଞ୍ଜ କରନ୍ତୁନି। ସେଇ ପ୍ରୋଗ୍ରାମ, ସେଇ ଡକ୍ଟରମାନେ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି କାହାକୁ ଡିସରେସ୍ପେକ୍ଟ କରୁଛନ୍ତି। ଦମନର ଡିସରେସ୍ପେକ୍ଟ କରୁଛନ୍ତି ମାନେ ସେ ଡକ୍ଟରକୁ ଆପଣ ଡିସରେସ୍ପେକ୍ଟ କରୁଛନ୍ତି।
ଭାଇ, ଡକ୍ଟରମାନଙ୍କୁ ରେସପେକ୍ଟ କଥା ଯେତେବେଳେ ଉଠୁଛି, ଆପଣ ଦେଖିଥିବେ ଆରଜି କରରେ ଯେଉଁଭଳି ଭାବେ ହେଇଥିଲା ଏବଂ ୟାର ଗୋଟେ ଭାରି ପଡ଼ିବ ଅନୁଭବକୁ ଲାଗୁଛି?
ନାଇଁ, ମୁଁ ଜାଣିନି ତାଙ୍କୁ କ'ଣ ବାଡ଼ି। ମୁଁ ଜିନିଷ ହେଲା କି ମୁଁ ଗୋଟେ ଜିନିଷ କରିବାକୁ ଚାହେଁ କି ଏଠି ଅନ୍ନେସେସରି ଜିନିଷ ଗୁଡ଼ାକୁ ମାନେ ନ ରଖିକି କାମରେ ଫୋକସ୍ କର। ଆଉ ଏଠି ବ୍ରେକ୍ କର, ଦମନ ବ୍ରେକ୍ କର, ମୋତେ କଲ୍ କରନ୍ତୁ, ମେସେଜ୍ କରନ୍ତୁ।
ଭାଇ, ଆପଣ କ'ଣ ଯେବେ ନେକ୍ସଟ ଯଦି ବି କେବେ ପ୍ରୋଜେକ୍ଟ ଆଣିଲେ, ଆପଣ କେବେ ଅନୁଭବକୁ ନେବେନି ଆପଣଙ୍କ?
ନାଇଁ, ମୁଁ ତ ଏମିତି ଚାଲିଥିଲା, ତାଙ୍କର କଥାବାର୍ତ୍ତା ବି ଚାଲିଥିଲା, କିଛି ଗୋଟେ ଜିନିଷ ଲାକୁନା ରହିଗଲା କି, ବଟ୍ I feel କି ନାଇଁ, it's not possible to be stop it. ତ ସେଥିପାଇଁ ଆମର ଥିଲା ବି ପ୍ରୋଜେକ୍ଟ, ତ I stop it.
Personal?
No, it's not a personal. I think it is getting personal now. Okay, so ସେଇଥିପାଇଁ I'm giving them a challenge. You are a superstar. You break my record. You break my record and you prove me wrong. ତାହେଲେ ମୁଁ ଗୋଟେ ଆଉ ଗୋଟେ ପୁଣି ମୋତେ ଗୋଟେ କମ୍ପିଟିସନ୍ ଆସିବ, ଗୋଟେ ଭଲ ଫିଲ୍ମ ବନେଇବି।
ପରବକୁ ପଛଘୁଞ୍ଚା କାହିଁକି ଦେଲେ? ଦଶହରାରେ କାହିଁକି ରିଲିଜ୍ କଲେ?
ମୁଁ ଟ୍ରଷ୍ଟ ମି, ଯଦି ପରବ ଆସିଥାନ୍ତେ ନା, I mean, they would have, I mean, ମୁଁ କହୁନି, ଆପଣ କହୁଛନ୍ତି ମୋର ଇଗୋ ହେଲା କି ଇଗୋ। ମୁଁ ଆମ ପ୍ରଡକ୍ସନ୍ ହାଉସ୍ ଫର୍ଷ୍ଟ ଆନାଉନ୍ସ କରିଥିଲା ପରବକୁ ଦଶହରାରେ ରିଲିଜ୍ କରିବା ପାଇଁ, ହେଲା କି?
ଭାଇ, ଟିକେ କ୍ୟାମେରା।
ମୁଁ ହିଁ ଚାହେଁ ବ୍ୟାକଆଉଟ୍କୁ ନିଜେ ବି କଲି। ମୁଁ ଚାହିଁଥିଲେ ମୁଁ ଆସିଥାନ୍ତି, ଏବେ ବି ଚାହିଁଲେ ବି ଆସିପାରିବି। ମୋ ପାଖରେ already 25 to 30 direct hall owner ମାନେ ମେସେଜ୍ କରିଥିଲେ କି ନାଇଁ, we are interested, ଆପଣ କେବେ ଆଣିବେ? Because A film ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଓକେ, ଆଣ୍ଡ ଆମ କଣ୍ଟେଣ୍ଟ is something different, ଯେଉଁଟାକି ମୁଁ ଏବେ କହିବା କଥା ନୁହେଁ କି ମୋ ପ୍ରଡକ୍ଟ ବୋଲି। ସେଇଟା ମୁଁ ଅଡ଼ିଏନ୍ସଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି କି ମୋର ଯେଉଁ ସେକେଣ୍ଡ ଏକ୍ସପେରିମେଣ୍ଟଟା ଅଛି, ଏଇଟା କେମିତି ଅଛି? ଯେହେତୁ ତାଙ୍କଠୁ ଶୁଣିଲେ ଆପଣ କାମର ଆପଣ ଆହୁରି ପ୍ରୋତ୍ସାହନ ମିଳେ। ତେଣୁ ଯେତେବେଳେ ସେ ଫିଲ୍ମଟାକୁ ପ୍ରପର ଶୋ ମିଳିବାର ମୁଁ ଦେଖିଲି କି ନାହିଁ, କାହିଁ ଆଜ୍ ଏ ସୁପରଷ୍ଟାର ଆପଣ କାହିଁ କି ଆଜ୍ ଏ ବଡ଼ ପ୍ରଡକ୍ସନ୍ ହାଉସ୍, ଆପଣ ପ୍ରଡକ୍ସନ୍ ହାଉସ୍ ଆପଣ କାହିଁ ବ୍ୟାକଆଉଟ୍ କଲେନି? ଆରେ, ଗୋଟେ ଭଲ ଫିଲ୍ମ ଆସୁଛି, ଆପଣ ତ ଟ୍ରେଲର ଦେଖିଥିଲେ, ଭଲ ଫିଲ୍ମ ଆସୁଛି, ଆପଣ ଯାଉ, ଆମେ ଅଲଗା କେତେବେଳେ ଆସିବା ନା। ଏମାନେ ଫେଷ୍ଟିଭାଲ ଷ୍ଟାର ହେଲା କି ରଜ ଆଉ ଦଶହରା ଫେଷ୍ଟିଭାଲ ଷ୍ଟାର, ଦମ୍ ଅଛି ଯଦି ନା ଏମିତି ଦମନ ପରିକା ଗୋଟେ ନନ୍ ଫେଷ୍ଟିଭାଲ ସିଜନ୍ ଆସନ୍ତୁ। ଆଉ ମୁଁ ବି ଓପନ୍ କହୁଛି କି ମୋତେ ମୋ content is not dependent on festival, because ମୁଁ ଫିଲ୍ମ ବନାଏ ମୋ ଲୋକଙ୍କ ପାଇଁ, ଓଡ଼ିଆବାସୀଙ୍କ ପାଇଁ ଫିଲ୍ମ ବନାଏ, ସେମାନଙ୍କର ସପୋର୍ଟ ଅଛି। ମୁଁ ସୋ କଲ୍ଡ ଇଣ୍ଡଷ୍ଟ୍ରି କିଛି ପ୍ରଡ୍ୟୁସର, ଆକ୍ଟର ଏମାନଙ୍କର ଫିଡ଼ବ୍ୟାକ୍ ଆଉ ମେସେଜ ଆଉ ମାନେ ଗୁଡ୍ ଇଏ ରିସିଭ୍ କରିବା ପାଇଁ ଫିଲ୍ମ ବନାଏନି। ଇଭେନ୍ ଆପଣ ଦେଖିବେ, ମୋର ଦୁଇଟା ଫିଲ୍ମ ସେଲ୍ଫର ଅଛି, that will mount around to 2 CR। ମୁଁ I am always focus on my work. ମୋତେ କ୍ୱାଲିଟି ଭଲ ଲାଗିଲା, କଣ୍ଟେଣ୍ଟ ଭଲ ଲାଗିଲା, I will go. ଗୋଟେ କି ଯେଉଁ ରେଟ୍ରେ ଆମର ମିଡ଼ିଆ ଭାଇମାନେ ସପୋର୍ଟ କରିଥିଲେ ଆଉ କରୁଛନ୍ତି ଦମନକୁ ଷ୍ଟାର୍ଟିଂ ବେଳେ, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗେମ୍ ଚେଞ୍ଜର ଥିଲା, ଆଉ ସ୍ପେଶାଲି ଆମ ଓଡ଼ିଆବାସୀମାନେ ଯେଉଁ ଫିଲ୍ମଟିକୁ ଏତେ ଭଲ ପାଇଛନ୍ତି, ତ ଯେହେତୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ତ ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଥିଲି। ରିଜନ୍ ୱାନ୍ କି ସେଥିପାଇଁ ମୁଁ କହିଲି କି it's best way to ମାନେ ତାଙ୍କୁ ଧନ୍ୟବାଦ ଦେବା, ଯେହେତୁ ଆମେ ଆସନ୍ତା 8 ତାରିଖରେ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। ସେକେଣ୍ଡ ଥିଲା କି ଏମିତି ଗୋଟେ ଆଜ୍ ଏ ଆମର ଜେପି ମୋସନ୍ ପିକ୍ଚର, ଯେହେତୁ ଆମେ ଗୋଟେ ଡେଡିକେଟେଡ଼ ଅଛୁ ଗୋଟେ ଭଲ କଣ୍ଟେଣ୍ଟକୁ ବନେଇବା ପାଇଁ, ଆଗକୁ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛୁ ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି, କଳା, ସଭ୍ୟତାକୁ ଆମେ ୱାର୍ଲଡ ଷ୍ଟେଜ୍ରେ ରେପ୍ରେଜେଣ୍ଟ କରିପାରିବୁ। ତେଣୁ ରିସେଣ୍ଟଲି ଗୁଡ଼ାଏ ଡେଭଲପମେଣ୍ଟ ଥିଲା, ଆମର ଗୁଡ଼ାଏ ପ୍ରୋଜେକ୍ଟସ୍ ବି ଅଛି। ରିସେଣ୍ଟ ପ୍ରୋଜେକ୍ଟ ଆମର ଅପକମିଂ ପ୍ରୋଜେକ୍ଟ ପରବ ବି ଆସୁଛି। ତ I think JP motion ପିକ୍ଚରର ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଉଛି କି ଆମେ ପାଖାପାଖି $2 ମିଲିୟନର ଇନଭେଷ୍ଟମେଣ୍ଟ ଆମେ ଅଲିଉଡ଼ ପାଇଁ କରୁଛୁ, ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରୁଛୁ। ଆଉ ଏଇ ଯେଉଁ ଫଣ୍ଡ ଫ୍ଲୋ ହେଉଛି, ଏଇଟା ବହୁତ ଗୁଡ଼ାଏ ଇନିସିଏଟିଭ୍ ଯେଉଁଟାକି ଆମର ରହିଛି ଇନ୍ ନେକ୍ସଟ 3-4 ଇୟର୍ସରେ, that will ମାନେ ଇନଫ୍ରାଷ୍ଟ୍ରକ୍ଚର ହଉ କି ଆର୍ଟିଷ୍ଟ ହଉ କି ଡିଫରେଣ୍ଟ ଟାଇପ୍ସର ନ୍ୟୁ ଟ୍ୟାଲେଣ୍ଟକୁ ହଣ୍ଟ କରିକି ତାଙ୍କୁ କେମିତି ପ୍ଲାଟଫର୍ମ ଦେବ। ତ ଏଇଟା ଗୋଟେ ଇଚ୍ଛା ଥିଲା କି ନାଇଁ ଗୋଟେ ଯେହେତୁ it's a business, entertainment it's a business, ତ ମୁଁ ଚାହୁଁଛି କି ଆମେ ଡିସାଇଡ଼୍ କଲୁ କି I think ଏଇ 2-3 years, 3 to 4 years, sorry, ଭିତରେ I think almost ଆମର ଯେଉଁ ପ୍ରୋଜେକ୍ଟସ୍ ଆସୁଛି, we will be infusing almost $2 million to revive this industry on that. ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ସେଥିପାଇଁ କି ଆପଣ ଆସିଲେ ବହୁତ ମାତ୍ରାରେ, ଆଉ ଆପଣଙ୍କର ବି ସେମ୍ ସପୋର୍ଟ ରହିବ କି ଭଲ ଭଲ କଣ୍ଟେଣ୍ଟ ଯେମିତି ଆସୁଛି ଏଇ ମାର୍କେଟରେ, ତ ସେଇ ସପୋର୍ଟଟା ରହିଲେ ଏଇ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଆଉ କ'ଣ?
ଯାହା ଶୁଣାଯାଉଥିଲା, ଆପଣ ଦମନକୁ ନେଇକି ଅନୁଭବ ଯାହା କହିଛନ୍ତି ଯେ, ଆମକୁ ଅବଷ୍ଟ୍ରକ୍ଟ କରାହଉଛି ଆମ ପିକ୍ଚରକୁ, ତାକୁ ନେଇକି ବି ଆପଣ କହିବାର ଥିଲା ବୋଲି ଆମେ ଶୁଣାଗଲା, କ'ଣ କହିବେ?
ଆଜ୍ଞା। ନାଇଁ, ଅନୁଭବ ମହାନ୍ତି ଯେଉଁ ମାନେ ଏଇଟା ବ୍ୟକ୍ତି ବିଶେଷ କହିଛନ୍ତି ନା ଆପଣ ମାନେ କୋଶ୍ଚିନ୍ଟା କ'ଣ ବୁଝିପାରୁନି।
ଗଣମାଧ୍ୟମରେ ଅନୁଭବଙ୍କର ଗୋଟେ ମନ୍ତବ୍ୟ ଥିଲା କି ଦମନକୁ ରିଲିଜ କରାଯାଉଛି, ସେଇଭଳି ଭାବରେ ଅନ୍ୟ ଯେତେକ ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ଅଛନ୍ତି, ସେ ସବୁକୁ ବି ରି ରିଲିଜ କରାଯାଉ।
ହୁଁ ହୁଁ ହଁ ହଁ
ତ ଆପଣ କ'ଣ ଦମନ ମାନେ କର୍ମକୁ ଗୋଟେ କଣ୍ଟେଷ୍ଟ କରିବା ପାଇଁକା ଆପଣଙ୍କ ଫିଲ୍ମକୁ ଆଉ ଥରେ ଏଇ ସମୟରେ, ସମୟ ମାନେ ଯୋଉ ସମୟରେ କର୍ମ ରିଲିଜ ଚାଲିଛି, ରିଲିଜ ହବ ଡେଟ୍, ସେଇ ଡେଟ୍ରେ ଆପଣ ରିଲିଜ କରୁଛନ୍ତି, କିଛି ଏମିତିକା ଉଦ୍ଦେଶ୍ୟ ଅଛି କି ଆପଣଙ୍କର?
ନାଇଁ, ମୁଁ ଦେଖନ୍ତୁ, ଯେତେବେଳେ ୟା ପୂର୍ବରୁ ଭାସ୍କର ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ତା ପୂର୍ବରୁ ଆଉ ଗୋଟେ ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଇଥିଲି କି ଏଇ ଯେଉଁ ଫିଲ୍ମଟା ଆମେ ରି ରିଲିଜ୍ କରୁଛୁ, ଏଇଟା ରିଲିଜ୍ ନୁହଁ, ରି ରିଲିଜ୍ କରୁଛୁ, ସେଟା ହାର୍ଡ଼ଲି ଗୋଟେରୁ ଦୁଇଟା ଶୋରେ ହେଉଛି, ସେ ସ୍କ୍ରିନ୍ ରହୁନି। କ୍ଲାରିଫାଏ ମୁଁ ଏଇଟା କରିଦେଉଛି। ଆଉ ଏଇଟା ଗୋଟେ କାଇଣ୍ଡ ଗେସ୍ଚର, ଯେହେତୁ 8 ତାରିଖରେ ଆମର ଗୋଟେ ଫର୍ଚୁନେଟ୍ ଗୋଟେ ଭାଗ୍ୟ ସେଇଟା ଗୋଟେ କି 8 ତାରିଖ ଦଶହରା ଟାଇମ୍ରେ National Film Academy Award ceremony 8 ତାରିଖରେ ହେଉଛି। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ, କ'ଣ ପାଇଁ ନା 15 ତାରିଖରେ ଓଟିଟିରେ ଦମନ ଆସୁଛି, ଆଉ ଓଟିଟିରେ ଦମନ ଆସିଲେ ସମସ୍ତେ ଦେଖିବେ, କିନ୍ତୁ ସେଇ ଫିଲ୍ମଟାକୁ ଆଉ ଥରେ ରିଭିଜିଟ୍ କରିବା ପାଇଁ ଗୋଟେ ଶୋ, ଗୋଟେରୁ ଦୁଇଟା ଶୋ, not a screen.
ମୁଁ ଗୋଟେ କ୍ଲାରିଫାଇ କରିଦେଉଛି ଆଉ ଥରେ ସେଟା କି ଯେଉଁଟାକି ଟ୍ରିବ୍ୟୁଟ୍, ଯେଉଁଟାକି ଯେଉଁମାନେ ଦେଖିନାହାନ୍ତି, ମେ ବି ସେମାନେ ଆଉ ଥରେ ହଲ୍ରେ ସେଇଟା ଯାଇକି ଏକ୍ସପିରିଏନ୍ସ କରିବେ। ଏଥିରେ କିଛି ବି ମାନେ କେଉଁ ଆଙ୍ଗେଲରୁ ବି ନାହିଁ କି ଏଇଟା ଗୋଟେ କମ୍ପିଟ୍ କରୁଛି। ଏଇଟା ଗୋଟେ ରି ରିଲିଜ୍ ଗୋଟେ ଫିଲ୍ମ ଯେଉଁଟା ମାନେ ଅଲରେଡ଼ି ରିଲିଜ୍ ହେଇଯାଇଛି, ଗୋଟେ ମାଇଲଷ୍ଟୋନ୍। ମୁଁ ତ କହିବି ଦମନ ଯେଉଁ ଜିନିଷଟା କଲା 2022ରେ, ସେ ଯେଉଁ ସାହସଟା ଦେଲା, ସିଡ୍ ଦେଲା, ସେଇ ସାହସର ଗୋଟେ ଗୋଟେ ଆଉଟପୁଟ୍ କହିବାକୁ ଗଲେ କର୍ମ। ସେଇ ଟାଇପ୍ର କଣ୍ଟେଣ୍ଟ ରିସ୍କ ନେଇପାରୁଛ, ସେଇ ଟାଇପ୍ର ତୁମେ ଏକ୍ସପେରିମେଣ୍ଟ କରିକି କର୍ମ କ'ଣ, ଆପଣ ପୁଷ୍କରା ବି ଦେଖନ୍ତୁ, ସମସ୍ତେ ତାପରେ ଗୋଟେ ସାହସ ନେଲେ କି ନାଇଁ, ଏବେ ଟାଇମ୍ ଆସିଲା ଗୋଟେ ଭଲ ନୂଆ ଫ୍ରେଶ୍ କଣ୍ଟେଣ୍ଟକୁ ନେଇକି ଆଗକୁ ଅଲିଉଡ଼ ଯିବା। ଆଉ ସେଇ ଯେଉଁ ରିସ୍କଟା ମୁଁ ନେଇଥିଲି, ଯଦି ଆପଣ ଭାବନ୍ତୁ, ଯଦି ମୁଁ ସେଇ ରିସ୍କଟା ସେଇ ଟାଇମ୍ରେ କୋଭିଡ଼ ପରେ ଦମନର ଯେଉଁ ପ୍ରଡକ୍ସନ୍ ବଜେଟ୍ ରହୁଛି ପାଖାପାଖି 1.3 CR budget, ସେତେବେଳେ ଯେତେ ବି ପ୍ରଡକ୍ସନ୍, ଆପଣ ଯେତେ ବି ବଡ଼ ବଡ଼ ପ୍ରଡକ୍ସନ୍, ଇଭେନ୍ ଟେକ୍ନୋୱାର୍କ ଯେଉଁଟା କର୍ମର ପ୍ରଡକ୍ସନ୍ ହାଉସ୍ କହୁଛନ୍ତି, they are making films within 15 to 25 lakhs. ତାଙ୍କର ସେତିକି ବି ଗଟ୍ସ ନଥିଲା କି ଗୋଟେ ଭଲ କଣ୍ଟେଣ୍ଟ, ରିସ୍କ କଣ୍ଟେଣ୍ଟକୁ ନେଇକି ସେମାନେ ଫିଲ୍ମ ନେଇକି ଏଇ ଗ୍ରାଣ୍ଡ ସ୍କେଲ୍ରେ ରିଲିଜ୍ କରିପାରିବେ। I am telling everybody. ଆଉ ସେଇ ଯେତେବେଳେ ମୁଁ ସେଇ ଟାଇମ୍ରେ ଏତିକି, ଯେତେବେଳେ କୋଭିଡ଼ ସରିଲା, କୋଭିଡ଼ର ଯେତେବେଳେ ଫର୍ଷ୍ଟ ଫେଜ୍ ସରିଲା, ସେକେଣ୍ଡ ଫେଜ୍ ସରିଲା, ସେତେବେଳେ ମୁଁ ଗୋଟେ ବଡ଼ ରିସ୍କ ନେଇଥିଲି। ଆଉ ଯେଉଁଥିରେ କି ଆପଣ ହିରୋଇନ୍ ବି ନଥିଲେ। ଆଉ ସେତେବେଳେ ଆମେ ସମସ୍ତେ, ଦେବୀ, ବିଶାଲ, ବାବୁ ଭାଇ, ସମସ୍ତେ, ଏଇ ଯେଉଁ ଦୀପାନିତ, ସମସ୍ତେ ଏଇ କଣ୍ଟେଣ୍ଟକୁ କିଛି ଗୋଟେ ହୋଲ୍ ଆଣ୍ଡ ହାର୍ଟ ଦେଇକି ଫିଲ୍ମଟାକୁ ବନେଇଛୁ, because ଆମର ସମସ୍ତଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ଗୋଟେ ନୂଆ କିଛି କରିକି ଦେଖେଇବାର ଅଛି, ଗୋଟେ ରାସ୍ତା ଖୋଲିବାର ଅଛି, ଯେଉଁଟାକି ସମସ୍ତଙ୍କୁ ଆଗକୁ, ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ବଢ଼ିବ। ଆଉ ଯଦି ଆପଣ ସେଇ ଫିଲ୍ମକୁ ଏତେ ଆପଣଙ୍କର ଯେଉଁ ସୋ କଲ୍ଡ ଯେଉଁ ମାନେ ଗ୍ୟାଙ୍ଗସ୍, ମାନେ କହିବାକୁ ଗଲେ ଫ୍ୟାନ୍ର ଗ୍ୟାଙ୍ଗସ୍, ମୁଁ କାହାକୁ ଫ୍ୟାନ୍କୁ ଡିସରେସ୍ପେକ୍ଟ କହୁନି, ଯେଉଁଟା ମାନେ ପେଡ୍ ମିଡ଼ିଆ ଟାଇପ୍ର ତାକୁ ଆମେ ସାବୋଟାଜ କରୁଛ, ସେଇ ଯେଉଁଟାକି ଗୋଟେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଗୋଟେ ମିଳିଛି ଗୋଟେ ଦମନକୁ, ଆପଣ ସେଇଟା ରେସ୍ପେକ୍ଟ ଦେଇପାରୁନାହାନ୍ତି। ଆପଣ ମିଡ଼ିଆରେ, ଆପଣଙ୍କର ପେଡ୍ ମିଡ଼ିଆରେ ପକେଇକି ଯାହା ଇଚ୍ଛା କମେଣ୍ଟ କରୁଛନ୍ତି ଦମନକୁ। ଆପଣ ଆଟଲିଷ୍ଟ ଗୋଟେ ଡକ୍ଟରକୁ ରେସ୍ପେକ୍ଟ କରନ୍ତୁ। You don't be so much uneducated reactions. Don't give this kind of reactions. ଆପଣ ଦମନ ଗୋଟେ ଆମ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଥିଲା, ଯେଉଁଥିରେ କି ସେମାନେ ଗୋଟେ ଷ୍ଟ୍ରାଟେଜି କରିଥିଲେ, ଯେଉଁଟାକି it is recognized by WHO, World Health Organization. ଆମର ଗୋଟେ ପ୍ରୟାସ ଥିଲା କି ସେଟାକୁ ଗୋଟେ କେମିତି ଚଳଚ୍ଚିତ୍ର ହିସାବରେ ଲୋକଙ୍କୁ ପହଞ୍ଚାଇବା ପାଇଁ। ଆଉ ସେଇଥିରେ ଦମନ ଗୋଟେ ଆକ୍ଟିଭିଟି, ଏମିତି ଗୋଟେ activity, it talks about team player. ଆପଣ ଟିମ୍ ହିସାବରେ ଯେଉଁ ଦମନ କହିର ଯେ ନେକ୍ସଟ କହିବାକୁ ଗଲେ it is a team player, ଯେଉଁଟାକି ଡକ୍ଟର ମାନେ ଦେଇଥିଲେ। ଆମେ ସବୁବେଳେ ଡକ୍ଟରଙ୍କୁ ଗୋଟେ ନେଗେଟିଭ୍ ହିସାବରେ ରେପ୍ରେଜେଣ୍ଟ କରିଥିଲେ, କିନ୍ତୁ ଆମେ ଡକ୍ଟରଙ୍କର ଯେଉଁ କଷ୍ଟ, ସେ ଏରିଆକୁ ଯାଇକି ଡକ୍ଟରଙ୍କ ସହିତ ଇଭେନ୍ ପୋଲିସର କର୍ମଚାରୀ, ଫାୟାରମ୍ୟାନର କର୍ମଚାରୀ, ଆପଣ ଶିକ୍ଷା କର୍ମଚାରୀ ହେଲେ, ଆଶା ଅଙ୍ଗନବାଡ଼ି କର୍ମଚାରୀ, ସମସ୍ତଙ୍କର ଯେଉଁ ମାନେ ୟୁନିଟିଟାକୁ ଆମେ ସେଠି ରିଫ୍ଲେକ୍ଟ କରିବାକୁ ଚେଷ୍ଟା କରିଥିଲୁ। ଆଉ ସେଇଥିପାଇଁ ଫିଲ୍ମଟା ରେକଗ୍ନାଇଜ୍ ହେଇଥିଲା, ଆଉ ତାର କିଛି ଇଣ୍ଟେନସନ୍ ନଥିଲା। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଯେତେବେଳେ ଦିଆହେଉଛି ଗୋଟେ ଦୁଇଟା ଶୋରେ, ମୁଁ ଜାଣିପାରୁନି ଏତେ ଇସ୍ୟୁ କ'ଣ ପାଇଁ ରହୁଛି ସମସ୍ତଙ୍କର। କ'ଣ ମାନେ ଦମନକୁ ରି ରିଲିଜ୍ ମାନେ ଗୋଟେ ଦୁଇଟା ଟ୍ରିବ୍ୟୁଟ୍ଟା କ'ଣ ଖରାପ? ସେ ଫିଲ୍ମ କ'ଣ ଏତେ ଖରାପ? ଆପଣ କ'ଣ କହୁଛନ୍ତି ଆଠ ଆଠଟା ଫିଲ୍ମ ମାନେ ଆସିଲେ ବି, ଭାଇ, ମୁଁ ସେଇ ଆଠ ଆଠଟା ଫିଲ୍ମ ସହିତ କମ୍ପିଟ୍ କରିବାକୁ ଚାହୁଁନି। ଯଦି କହୁଛନ୍ତି ଆପଣଙ୍କ କ୍ୟାରିୟର ବେଷ୍ଟ ଆଠଟା ଫିଲ୍ମ ନେଇକି ଆଣନ୍ତୁ ନା, ଫାଷ୍ଟ ଆପଣ ଦମନ ପରିକା ଫିଲ୍ମର ରେକର୍ଡ଼ ବ୍ରେକ୍ କରନ୍ତୁ। ତମେ ଯଦି ଆପଣ କହୁଛନ୍ତି ମୋ କ୍ୟାରିୟରର ମୁଁ ଯେତିକି, ମୁଁ ତ ଆଠଟା ଫିଲ୍ମ କରିନି, ଆପଣ ଆଠଟା ଫିଲ୍ମ କରିଛନ୍ତି, ମୁଁ ମୋର ନେକ୍ସଟ ଫିଲ୍ମ ପରବ ନେଇକି ଆସୁଛି, ଯେଉଁଟାକି purely rooted with grass ରୁଟ୍ର ଯେଉଁ ଓଡ଼ିଶାର ପ୍ରୋବ୍ଲେମ୍ ଯେଉଁଟା ଅଛି, ଓଡ଼ିଶା ଆଉ ଆନ୍ଧ୍ରାର, ସେଇ ସବଜେକ୍ଟକୁ କେହି ସାହସ ବି କରିନାହାନ୍ତି। ମୁଁ ସେଇ ସବଜେକ୍ଟକୁ ଆଣିକି ବି ରହୁଛି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ଼୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଧୋଇ ହେଇଯିବ। ତ ଆପଣ ନିଜେ ଭାବନ୍ତୁ ନା, ଏଇ ଟାଇପ୍ର ଯେଉଁ ନେଗେଟିଭ୍ ଯେଉଁ ଜିନିଷଟା ଟ୍ରେଣ୍ଡ ସେଟ୍ କରୁଛନ୍ତି। ଆଉ ଆପଣ ଗୋଟେ କହୁଛନ୍ତି କି ଭଲ ହେଲା, ଗୋଟେ ଟ୍ରେଣ୍ଡ ଚାଲୁଛି, ଏଇଟା ଗୋଟେ ଟ୍ରେଣ୍ଡ ଚାଲିବ, ରି ରିଲିଜ୍ର ଗୋଟେ ଟ୍ରେଣ୍ଡ ଚାଲିବ, ସମସ୍ତେ ନ୍ୟାସନାଲ୍ ଆୱାର୍ଡ଼କୁ। I respect. କ'ଣ ପାଇଁ ନା ଫିଲ୍ମଟା ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳେ, ସେଇଟା ହେଉଛି ତାର ଗୋଟେ ହାଇଏଷ୍ଟ ପଏଣ୍ଟ ଅଫ୍ ରେକଗ୍ନିସନ୍ ଯେଉଁଟାକି ମିଳେ। ଆଉ ସମସ୍ତେ ବି କରିବା ଉଚିତ। କ'ଣ ପାଇଁ ନା ସେଇ ଟାଇମ୍ରେ ଆମେ ବି ଦେଖିନଥିଲୁ ନ୍ୟାସନାଲ୍ ଆୱାର୍ଡ଼ର କେତେଟା ଫିଲ୍ମ ସେତେବେଳେ ଅଛି। ଯଦି ଆମେ ରିଭିଜିଟ୍ କରିପାରୁଛେ, it is a well and good. But ଆପଣ ଯେଉଁ କହିଲେ କି ଏଇଟା ଟ୍ରେଣ୍ଡ ସେଟ୍ ହେଉଛି, ମାନେ ଆପଣଙ୍କର ମେଣ୍ଟାଲିଟି ଏଇଟା କ'ଣ? ମାନେ it's kind of ମାନେ ଗୋଡ଼ ଟଣା ମେଣ୍ଟାଲିଟି। ଆମେ ଦମନକୁ ରି ରିଲିଜ୍ କରିବାର ମତଲବ ନୁହେଁ କି ଆମେ ଟ୍ରେଣ୍ଡ ସେଟ୍ କଲୁ। ଆପଣ ପିଲାଙ୍କୁ କହୁଛନ୍ତି କି ହଁ, ଏଇଟା ଗୋଟେ ଟ୍ରେଣ୍ଡ ହଉ। This kind of ମାନେ ଗୋଟେ ଜିନିଷ ଅଛି ନା, ମାନେ ଗୋଟେ ଭଗବାନଙ୍କର, ଗୋଟେ କୃଷ୍ଣଙ୍କର ଗୋଟେ ଡାଇଲଗ୍ ଅଛି, ଯେତେବେଳେ ସେ ଅର୍ଜୁନଙ୍କୁ କହୁଥିଲେ କି ଆପଣ ଅଜ୍ଞାନୀଙ୍କୁ କେମିତି ପରିଚୟ କି କେମିତି ଜାଣିବେ କି ଗୋଟେ ଲୋକ ଅଜ୍ଞାନୀ? ତ ଅର୍ଜୁନଙ୍କୁ ସେ କହିଲେ କି ଦେଖ ବାବା, ସେଇ ଲୋକ ଅଜ୍ଞାନୀ ଯେଉଁମାନେ ପ୍ରତିବିମ୍ବକୁ ଜ୍ଞାନ ବୋଲି ଭାବି ଦିଅନ୍ତି। ତେଣୁ ଆପଣ ପ୍ରତିବିମ୍ବରେ ରୁହନ୍ତୁନି। ପ୍ରତିବିମ୍ବ ହେଉଛି ରିଫ୍ଲେକ୍ସନ୍, ହେଉଛି ରିଫ୍ଲେକ୍ସନ୍। ତାକୁ ଯଦି ଆପଣ ଜ୍ଞାନ ବୋଲି ଭାବିଦେଲେ, ସେଇଟା ଭାବିଦେବେ କି ସେଇଟା ଗୋଟେ ମାନେ ଅଲଗା, ଆପଣ ଗୋଟେ ଅଲଗା ଡାଇମେନସନରେ ରହୁଛନ୍ତି। ତେଣୁ ସେଇ ଜିନିଷରେ କେବେ ବି ରୁହନ୍ତୁନି। ଆଉ ଏଇ ଯେଉଁ ରିଫ୍ଲେକ୍ସନ୍ ଯେଉଁଗୁଡ଼ାକ ମାନେ ଥାର୍ଡ଼ ପାର୍ଟି ଯେଉଁମାନେ ଅଛନ୍ତି ରିଫ୍ଲେକ୍ସନ୍ କ୍ରିଏଟ୍ କରୁଛନ୍ତି, that is a very negative thing. ସେମିତି ହେଲେ କେବେ ବି ଏଇ ଇଣ୍ଡଷ୍ଟ୍ରି କେବେ ସକ୍ସେସ୍ ହେବନି। ମୋତେ ଦୁଃଖ ଲାଗିଲା କ'ଣ ପାଇଁ ନା ସେ ଯେଉଁ ଟାଇପ୍ର କ୍ୟାମ୍ପେନ୍ କରୁଛନ୍ତି, ଗୋଟେ ଦମନକୁ ଆଟଲିଷ୍ଟ ଏଇ ଟାଇପ୍ର ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ରେସ୍ପେକ୍ଟ ମିଳୁଛି, ଆପଣ କଳାକାର ହିସାବରେ ସେଇ ରେସ୍ପେକ୍ଟଟା ମିଳୁନି।
ଯେ ସେମାନେ କହୁଛନ୍ତି ଯେ ମାନେ ଅନୁଭବ ମହାନ୍ତିଙ୍କ କହିବା କଥା ଥିଲା ଯେ କର୍ମକୁ ଯେତେଟା ବି ଫିଲ୍ମ ଆସୁ କେହି ଟକ୍କର ଦେଇପାରିବେ ନାହିଁ। ତ ଏହା ଉପରେ କ'ଣ କହିବେ?
ତାଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି ନା, ତାକୁ ଆଗ ଦମନର ରେକର୍ଡ଼ ବ୍ରେକ୍ କରନ୍ତୁ। ସେ ଦମନର ରେକର୍ଡ଼ ବ୍ରେକ୍ କରନ୍ତୁ, then he is eligible to talk to me. ଯେଉଁ ପ୍ରଡକ୍ସନ୍ ହାଉସ୍ ବି କରୁଛି, he was making ତାଙ୍କର ତିନିଟା ଫିଲ୍ମ ମାନେ ଟେଲିଫିଲ୍ମସ୍ ପକାଉଛନ୍ତି। ସୋ ମୁଁ ଟେଲିଫିଲ୍ମ ପ୍ରଡକ୍ସନ୍ ହାଉସ୍ ସହିତ କଥାବାର୍ତ୍ତା ଲାଗେନି। ଯଦି ତୁମେ ବନଉଛ ନା, ଭଲ ପ୍ରପର୍ ଭଲ ଫିଲ୍ମ ବନାଅ। ଆଉ ମୁଁ ଏଠି ଅଛି, I am here for a business, I am not here for କି ମୁଁ ଫନ୍ କି I am not that kind of a producer କି ଯିଏ ଆସିଥିଲା କି ତାର ଇଣ୍ଟେନସନ୍ ଅଲଗା ଅଛି। ମୁଁ ଏଠି ମୋର ଭିଜନ୍ is very clear କି ଏଠି I am here to give employment to my Odia people. That's a number one. ଯେତେବେଳେ ମୁଁ ବାଙ୍ଗାଲୋର ଏଠି ମୁଁ ଆସିଲି ଫିଲ୍ମ ଇଣ୍ଡଷ୍ଟ୍ରି, ମୋର IT B film industry, film making is not at all କି ମୁଁ ସେଠି ମାନେ ବ୍ରେଡ୍ ଆଣ୍ଡ ବଟର୍ ମୁଁ ଅର୍ନ କରୁଛି। Film making is my passion. ତ ପ୍ୟାସନ୍ ଆଉ ବିଜନେସ୍ ଭିତରେ ଯେତେବେଳେ କମ୍ବିନେସନ୍ଟା ହୁଏ, ତାର ଇଣ୍ଟେନସନ୍ଟା ଭେରି କ୍ଲିୟର ଥାଏ। ତ ମୋ ଇଣ୍ଟେନସନ୍ ହେଲା କି ମୁଁ ଏଠି ଫାଷ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବି। ଏଠି ଯେଉଁ ଇଣ୍ଡଷ୍ଟ୍ରି ଯେଉଁଟା ଡାଇଙ୍ଗ ହେଉଛି, ଏଠି କେତେଟା ଏମ୍ପ୍ଲୟମେଣ୍ଟ ପଚାର ସେଇ ପ୍ରଡକ୍ସନ୍ ହାଉସ୍ ମାନଙ୍କୁ, ତାଙ୍କର ଭିଜନ୍ କ'ଣ, କେତେଟା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛନ୍ତି। I am telling you, in next 3 to 4 years I am going to create 1,000 people employment Ollywood ଇଣ୍ଡଷ୍ଟ୍ରିରେ। ଏଇଟା ମୁଁ ଓପନ୍ କହୁଛି। ଆଉ ମୁଁ ଯେଉଁଟା କହୁଛି ସେଇଟା ମୁଁ କରିକି ଦେଖେଇବି, because that is what ମୋ ଡାଇରେକ୍ଟର ମାନେ ଇଭେନ୍ ଦେବୀ ବିଶାଲ ବି, they know very well କି ମୁଁ ଯାହା କୁହେ ସେଇଟା ମୁଁ କରେ, ଯେତେ ବି ହର୍ଡଲ୍ସ ହୁଏ। I am very focused in my promise, in my commitment କି ମୋତେ ଏଇ ଇଣ୍ଡଷ୍ଟ୍ରି ଆସିଛି, ମୁଁ କିଛି କରିବାକୁ ଆସିଛି।
ସାର୍, ଗୋଟେ ସେମାନେ ଚର୍ଚ୍ଚା କରୁଛନ୍ତି କି ଆପଣ ଚାହୁଁନାହାନ୍ତି କର୍ମ ହଉ କି ଅଲଗା ଚଳଚ୍ଚିତ୍ର ହଉ, ସେମାନଙ୍କର ମୁଭି ବିଜନେସ୍ କରୁ, ଏଥିପାଇଁ ଆପଣ ସେଇ ସମୟରେ ରିଲିଜ୍ କରୁଛନ୍ତି ବୋଲି।
ମାନେ ଭାବନ୍ତୁ, ଜଣେ ଆସିକି ଆପଣଙ୍କୁ ରାସ୍ତା ଦେଖେଇଲା କି ବାବା, ଏଇ ରାସ୍ତାରେ ଯାଅ, ଏମିତି ଫିଲ୍ମ ବନାଅ, କେତେ ଭଲ ଭଲ ଫିଲ୍ମ ଆସିଲା। ଆପଣଙ୍କୁ ଲାଗୁଛି କି ମୋତେ ମାନେ ମୁଁ ଚାହିଁବି କି ମାନେ ବିଜନେସ୍ ନ ହଉ ବୋଲି? Give me a competition. ମୁଁ ଚାହୁଁଛି ମୋତେ କମ୍ପିଟିସନ୍ ଦିଅ ନା। ତମେ ମୋ ରେକର୍ଡ଼ ବ୍ରେକ୍ କର, ତମେ ମୋ ରେକର୍ଡ଼ ବ୍ରେକ୍ କର, ଟେବୁଲ୍ ଉପରେ ଆସିକି ମୋତେ କୁହ, "Deep Samal, I broke your record, give me the next thing, I am gonna do that." ତମ ରେକର୍ଡ଼ ମୁଁ ଓପନଲି କହୁଛି, ତମେ ଫାଷ୍ଟ ଦମନ କର୍ମର ତମେ ଆଠଟା ଫିଲ୍ମ କଥା କହୁଛ, ତମେ କର୍ମ ଦମନର, ବାବୁସାନଙ୍କର ଦମନ ରେକର୍ଡ଼ ଫାଷ୍ଟ ବ୍ରେକ୍ କରିକି you come and sit me on the table and talk to me in my eyes, "I broke your record." ସେଟା ହେଲେ କ'ଣ ହେବ ନା ଗୋଟେ କମ୍ପିଟେଟିଭନେସ୍ ଆସିବ, ସେଇଥିରେ ହିଁ ଇଣ୍ଡଷ୍ଟ୍ରି ଗ୍ରୋ କରେ। ଏମିତି ସବୁ ପେଡ୍ ଯେଉଁ କ୍ୟାମ୍ପେନ୍ ଯେଉଁ ପକେଇକି ଯେଉଁ ମାନେ କରୁଛନ୍ତି, ମାନେ ଏଇସବୁ ଜିନିଷ ସାବୋଟାଜ କରୁଛନ୍ତି, ମାନେ କହୁଛନ୍ତି ଗୁଡ଼ ଟଣା ପ୍ରଡ୍ୟୁସର, ମାନେ come on, give me a break.
ଜଣେ ପ୍ରଡ୍ୟୁସର ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କର୍ମ ଭଲ ବିଜନେସ୍ କରିବ?
ଅଫକୋର୍ସ ସେ କରୁ। ଆଉ ମୁଁ ଚାହୁଁଛି ସେ ଦମନର ରେକର୍ଡ଼ ବି ଭାଙ୍ଗିବୁ। ଆଉ ସେ ପ୍ରଡ୍ୟୁସର ଆସିକି ମୋ ସାମ୍ନାରେ ବି କୁହନ୍ତୁ, ଆକ୍ଟର ବି ଆସିକି ସାମ୍ନାରେ କୁହନ୍ତୁ, "Deep, let's give a handshake, I broke your record in proudly, I accept that challenge." ତ ସେଇ ଜିନିଷଟା କର, ଯେଉଁ ଜିନିଷଟା ଗୋଟେ ଟକ୍ରେ ହେଇପାରେ, ଗୋଟେ କମ୍ପିଟିସନରେ ଗୋଟେ ହେଇପାରେ, ମେକ୍ that healthy competition, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ। ସୋ ଆଟଲିଷ୍ଟ ମୁଁ ରିକ୍ୱେଷ୍ଟ କରିବି କି ଏଇ ଟାଇପ୍ର ଯେଉଁ ବିହେଭିୟର କରୁଛନ୍ତି, it is not accepted, at least not to me. ତମେ ଆଉ କେଉଁ ପ୍ରଡ୍ୟୁସରଙ୍କୁ ମାନେ ହେଇଥାଇପାରେ, ଯେତେ ବି ହେଉଥିବେ, they are for a different reason and purpose.
But not to me. ମୋତେ ଏଇଗୁଡ଼ାକ ମୋତେ I least bother about that. ତ ଏତିକି କହିବି କି ଗୋଟେ ଭାଇ ଭାଇ ହିସାବରେ ସମସ୍ତେ ମାନେ ଏକାଠି କାମ କରନ୍ତୁ। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଫ୍ୟାନ୍ କ୍ଲବ୍ ମାନଙ୍କୁ ବି, ଆଟଲିଷ୍ଟ ଗିଭ୍ ରେସ୍ପେକ୍ଟ। ଆଉ ଯେତିକି ରେସ୍ପେକ୍ଟ ତୁମେ ଆର୍ନ କରିବାକୁ ହେଲେ ତୁମେ କାମ କରିବାକୁ ପଡ଼ିବ। ଏମିତି ରେସ୍ପେକ୍ଟ ଆର୍ନ କରାଯାଏ, କେହି ତୁମକୁ ସେମିତି ଦେଇ ଦିଅନ୍ତିନି।
ଆଉ ଗୋଟେ ପ୍ରଶ୍ନ ଭାଇ, ଲୋକଙ୍କର ଏଇ ଭଲ ପାଇବା ସବୁ ଦେଖିକି, ଏସବୁ ଜିନିଷ ଦେଖିକି ଅନୁଭବ ମହାନ୍ତିଙ୍କର ଗର୍ବ ହେଇଗଲାଣି କି? ସେଥିପାଇଁ ବୋଧେ ଏମିତି ତାଙ୍କ ଫ୍ୟାନ୍ସ ମାନେ ଏମିତି କହୁଛନ୍ତି କି ସେମିତି କରୁଛନ୍ତି?
ମୁଁ ଦେଖିଲି, ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ, ଗୋଟେ ଥାଏ, ଗୋଟେ ଶିକ୍ଷାଗତ ଥାଏ, ଗୋଟେ ଥାଏ କି ଆମର ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ମାନେ କ'ଣ? ମୁଁ କାମ କେମିତି କରିବି। ତାଙ୍କର ତ ବୈଷୟିକ ଶିକ୍ଷାଠୁ ସାମ୍ବିଧାନିକ ଶିକ୍ଷା ଉପରେ ରହିବା କଥା। ତାଙ୍କର ଏଇଟା କ'ଣ ସାମ୍ବିଧାନିକ ଶିକ୍ଷା କି ମାନେ ଏଇଟା ଗୋଟେ ଭଲ ଟ୍ରେଣ୍ଡ ହେଲା, ମୁଁ ଜାଣିପାରୁନି। ସେଇଟା ଅଡ଼ିଏନ୍ସ ଦେବେ। ତାଙ୍କ ସାମ୍ବିଧାନିକ କାଳକରେ ଯଦି ଏଇଟା ତାଙ୍କର ସାମ୍ବିଧାନିକ ଶିକ୍ଷା, ତାହେଲେ ତ ମାନେ ସେଇଟା ତାଙ୍କର ହିଁ କର୍ମ।